ଗଧୁଣିକି ଦେଖନ୍ତୁ ଶୋଇଛି। ଓଏ।
ଫାଇନାଲି ପ୍ରୀତିଙ୍କର ଜଣେ ଆଉ ଜଣେ ଭଲ ସବସ୍କ୍ରାଇବର ଦେଖା ହେଇଗଲେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ପ୍ରୀତିଙ୍କ ଘର ଗାଁ। ସକାଳୁ ସକାଳୁ କେତେ କୁହୁଡ଼ା ଅଛି ଆଉ କେତେ ସୁନ୍ଦର ଲାଗୁଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ପ୍ରୀତିଙ୍କ ଘର ରୋଡ଼ ସାଇଡ଼୍ରେ ମୁଁ ଠିଆ ହେଇଛି। ସତରେ ଗାଁର ନେଚର ପୁରା ବ୍ୟୁଟିଫୁଲ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଗଧୁଣିକି ଦେଖନ୍ତୁ ଶୋଇଛି। ଓଏ, ହଁ, ନିଦ ଭାଙ୍ଗୁନି? ହାଁ, ଘରେ ତ ଏତେବେଳକୁ ଉଠି ସାରଣି, ଏଠି କ'ଣ ଏତେ ସମୟ ଶୋଇଛ? ହାଁ, ଦେଖନ୍ତୁ ଏଇଠି ସିଏ କେତେ ସମୟ ଶୋଇଛନ୍ତି। ଆସିକି ହେଲାଣି କେତେଟା ଟାଇମ୍ ହେଲାଣି? 7ଟା ବାଜିବ, ଏପର୍ଯ୍ୟନ୍ତ ଏଇଠି ଶୋଇଛନ୍ତି ମ୍ୟାଡ଼ାମ୍। ନା, ଆମ ଘର ହେଇଥିଲେ ଏତେବେଳକୁ ଗାଧେଇ ସାରନ୍ତେଣି। ଓଏ, ଦେଖନ୍ତୁ,
ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲେଣି।
ବର୍ତ୍ତମାନ ସକାଳୁ ମ୍ୟାଗିକୁ ବରା ତରକାରୀ। ଖାଉଛନ୍ତି।
Friends, good morning. ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମେ ତ ଖାଇକି ଟିକେ କାମ ଅଛି, ଆମେ ଟିକେ ଯାଉଛୁ। ଆମେ ଆକ୍ଚୁଆଲି ଆଜି ଢେଙ୍କାନାଳ ଫେରିଯିବୁ, କିନ୍ତୁ ଟିକେ କାମ ଅଛି ଯେହେତୁ ଆମେ ଟିକେ ଯାଉଛୁ, ସାରିକି ଆସିବୁ। ତ ଚାଲନ୍ତୁ, ଯାଇକି ଏକ ମୁଁ କାମ ସାରିକି ଆସିବ ଭାରି, ତାପରେ ଆପଣଙ୍କୁ ଦେଖାଉଛି। ଆଉ
ବର୍ତ୍ତମାନ ଦହିବରା ଖାଇବେ। ଦହିବରା ଖାଇବ?
ଆମର ଏଇଠି ଏଇ ଦହିବରା ନା ପୁରା ଫେମସ୍, ପୁରା ନମ୍ବର ୱାନ୍ ଦହିବରା ଆମର ଏଠି। ବହୁତ ଟେଷ୍ଟ ଲାଗେ ଦହିବରା।
ଫାଇନାଲି ପ୍ରୀତିଙ୍କର ଜଣେ ଆଉ ଜଣେ ଭଲ ସବସ୍କ୍ରାଇବର ଦେଖା ହେଇଗଲେ। ହଁ, ଓହୋ, ଠିକ୍।
ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଟିକେ ପାର୍ଲର ଆସିଛି, ଆଇବ୍ରୋ ସେଭ୍ କରିବାର ଅଛି। ତ ମୁଁ କାମ ଯେଉଁ ଥିଲା ସାରି ଦେଇକି ଆସିଲି। ତ ପାର୍ଲର ଟିକେ ଆସିଛି, ପାର୍ଲରରୁ ପୁଣି ଘରକୁ ଯିବି। ଘରକୁ ଯାଇସାରିଲା ପରେ ପୁଣି ଢେଙ୍କାନାଳ ଫେରିବି। ଆଉ ଆକ୍ଚୁଆଲି ରେଗୁଲାର ମୁଁ ଏଠିକୁ ଆସେ, ରେଗୁଲାର ମାନେ ମ୍ୟାରେଜ୍ ପୂର୍ବରୁ, ଅନମ୍ୟାରେଡ଼ ଟାଇମ୍ରେ ମୁଁ ଏଠି ହିଁ ରେଗୁଲାର ଆସେ। ତ ଆଇବ୍ରୋ ସେଭ୍ କରି ଏଠୁ ହିଁ ଯାଏ।
ବର୍ତ୍ତମାନ ଆଇବ୍ରୋ ସେଭ୍ କରିସାରିକି ଏବେ କସ୍ମେଟିକ୍ ଦୋକାନକୁ ଟିକେ ଆସିଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମମି, ବାବା ଆଉ ପୁଅ ଏବେ ଆସିକି ପହଞ୍ଚିଲେ।
ହ୍ୟାଲୋ ଫ୍ରେଣ୍ଡ, ମୋର ଗାଁ ପାଖରେ ଦେଖନ୍ତୁ ଗୋଟେ ମନ୍ଦିର ଅଛି, ଖଣ୍ଡୁଣୀ ମନ୍ଦିର। ଦେଖନ୍ତୁ, ଜୋରନ୍ଦା ସାଇଡ଼୍ ଖଣ୍ଡୁଣୀ ମନ୍ଦିର। ଆମେ ସେଠିକି ଆଜି ବୋଉ, ମମି, ବାପା, ଆମେ ଦୁଇ ଜଣ ଆସିଛୁ ଟିକେ ବୁଲିବା ଲାଗି। ତ ମୁଁ ଆପଣଙ୍କୁ ଏହାର ସମସ୍ତ ଭିଉ ଦେଖାଉଛି, ଆପଣମାନେ ଦେଖନ୍ତୁ। ବୋଉକୁ ମମି ଯାଉଛନ୍ତି ଦର୍ଶନ କରି। ଏଇଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଶନିଙ୍କ ମନ୍ଦିର ଅଛି। ଦେଖନ୍ତୁ ମମି। ଦେଖନ୍ତୁ ଆପଣ, ଟୋଟାଲ ପୁରା ଦି ସାଇଡ୍ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଠାକୁର ଅଛନ୍ତି। ମମି, ବୋଉ। ତ ଦେଖନ୍ତୁ, ଦି ସାଇଡ୍ ପୁରା ଜଙ୍ଗଲ।
ଭଲ ଭଲ ହଉଛି, ଯା ଖାଇବୁ। ଏଇ ଖାଇବୁ ଯା।
ହଉ, ଖାଇଦିଅ ଆଉ। ବୋଉ, କଣ କହିବୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆମ ଛାତ ଉପରେ ଅଛି। ବର୍ଷା ବି ଉଠିଲାଣି, ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଲାଣି ପୁରା। ଆଉ ଗାଁର ମାହୋଲ ତ ପୁରା ବଢ଼ିଆ ଲାଗୁଛି। ଆଉ ସରି, ଆଉ କ'ଣ କହିବି, ଦେଖନ୍ତୁ ପୁରା ଗଛ ବୁଛ ଗାଁଆଡ଼େ ସବୁ ପୁରା ସବୁଜ। ଏ ହେଉଛି ମୋ ଗାଁ। ଆଉ ଏଇଟା ଦେଖନ୍ତୁ ଆମ ବାରି, ସେପଟେ ଅଲଗା ଘର ସମସ୍ତଙ୍କର ଏମିତି। ଆଉ ଆଜି ତ ମୁଁ ଘରକୁ ପଳେଇବି, ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ତ ପଡ଼ିବ।
ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଏଇ ଜାଗାରେ ବହୁତ ଭିଡ଼ିଓ କରିଛନ୍ତି ପ୍ରୀତି। ଟିକଟକ୍ ଭିଡ଼ିଓ କ'ଣ, ରିଲ୍ସ ବି ବହୁତ କରିଛନ୍ତି ଏଇଠି ନା। ଏଇ ଜାଗାଟାରେ ବହୁତ ଭିଡ଼ିଓ କରିଛନ୍ତି। ଆଉ ପ୍ରୀତି ତ ତାଙ୍କ ଗାଁରେ ଅଛନ୍ତି, ପୁରା ଖୁସି କହିଲେ ନ ସରେ।
ତ ଘରେ ସମସ୍ତଙ୍କୁ ଦେଖେଇଥାନ୍ତି, ସମସ୍ତେ ପୁରା କାମରେ ବ୍ୟସ୍ତ ଅଛନ୍ତି। ତ ଫ୍ରି ଟାଇମ୍ ହେଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା କରେଇବି ଗାଁର।
ଦେଖିବା, ସମସ୍ତେ ଫ୍ରି ହେଲେ ଦେଖେଇବେ।
ଆଉ ଯେହେତୁ ଆମେ ଗୋଟେ ଦିନ ପାଇଁ ଆସିଥିଲୁ, ଆପଣମାନଙ୍କୁ ପ୍ଲେସ୍ ବି ନେଇଥାନ୍ତେ ନାହିଁ, କିନ୍ତୁ ଯେହେତୁ ବର୍ଷା ବି ପକେଇଲାଣି ଇଆଡ଼େ।
ଦେଖନ୍ତୁ ପାଗଟା କେମିତି, ବର୍ଷା ପୁରା।
ଦେଖନ୍ତୁ, ଢେଙ୍କାନାଳ ସାଇଡ଼୍ ପୁରା ବର୍ଷା ପକେଇଲାଣି। ଆଉ କେବେ ଆସିଲେ ଆପଣମାନଙ୍କୁ ଦେଖିବେ। ଆଜି ତ ଟାଇମ୍ ନାହିଁ, ଆଉ ଯେହେତୁ ବର୍ଷା ହେଲାଣି ଆମେ ଘରକୁ ପଳେଇବୁ। ତ ଆଉ କେବେ ଆସିଲେ ମୁଁ ଆପଣଙ୍କୁ ପ୍ଲେସ୍ ଦେଖେଇବି। ଇଏ ହେଉଛି ମୋ ଗାଁ, ତାର ଗାଁର ଭ୍ୟୁ ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି।
ଆସିଗଲା ଏଗ୍ ବ୍ରେଡ୍, ପ୍ରୀତି ବନେଇକି ଆଣିଛନ୍ତି। ମୁଣ୍ଡିଆ ମାରିଦେ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିପାରିଲିନି, ଯେହେତୁ ଘରୁ ଆସିଲା ବେଳକୁ ଟିକେ ଭଲ ଲାଗିଲାନି, ତ ଆମେ ଘରକୁ ପୁଣି ଫେରି ଯାଉଛୁ। ଆମ ଭିଡ଼ିଓଟି ଯଦି ଆଜି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଆମେ ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।